ନମସ୍କାର, ମୁଁ ସ୍ୱାଗତିକା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଜିରା ରାଇସ୍ର ରେସିପି ନେଇକି ଆସିଛି, ଯେଉଁଟାକି ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ଚାଲନ୍ତୁ, ମୋ ଜିରା ରାଇସ୍ର ରେସିପି ଜାଣିବା ପାଇଁ ହେଲେ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଜିରା ରାଇସ୍ ବନେଇବା ପାଇଁ ମୁଁ ଏଠି 1 କପ୍ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଦେବା ପାଇଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ମୁଁ ଶୁଖିଲା ଲଙ୍କା ଆଉ କିଛି ଗୋଟା ଗରମ ମସଲା, କଞ୍ଚା ଲଙ୍କା ନେଇଛି। ଯେହେତୁ ଏଇଟା ଜିରା ରାଇସ୍, ଜିରାର ଫ୍ଲେଭର ଟିକେ ଭଲ ଆସିବା ପାଇଁ ଅଧିକା ଟିକେ ମୁଁ ଜିରା ନେଇଛି। ତେବେ ଚାଲନ୍ତୁ, ଆମେ ଏବେ ଜିରା ରାଇସ୍ ଷ୍ଟାର୍ଟ କରିବା। ଜିରା ରାଇସ୍ ବନେଇବା ପାଇଁ ଏଠି ମୁଁ କଡ଼େଇରେ ତେଲ ନେଇଯାଇଥିଲି। ତେଲ ମୋର ଗରମ ହୋଇସାରିଲାଣି। ଏବେ ଆମେ ଏଥିରେ ଜିରା ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ତେଲ ଜାଗାରେ ବି ଗୁଆ ଘିଅ ନେଇପାରିବେ। ଗୁଆ ଘିଅ ନେବା ଦ୍ୱାରା ତାର ଟେଷ୍ଟ ଆହୁରି ଭଲ ଆସିବ। ଏବେ ମୁଁ ଏଥିରେ ଗୋଟା ଗରମ ମସଲା ଆଡ଼୍ କରିଦେବି ଆଉ ନେଇଥିବା କଞ୍ଚା ଲଙ୍କା, ଶୁଖିଲା ଲଙ୍କାକୁ ମଧ୍ୟ ଆ ଦେହରେ ଆଡ଼୍ କରି ତାକୁ ଟିକେ ଭାଜି ନେବି। ଏବେ ଧୋଇ ରଖିଥିବା ଚାଉଳକୁ ମୁଁ ଏଥିରେ ଆଡ଼୍ କରିଦେଇଛି। ଆଉ ଚାଉଳକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ ଭାଜି ନେବା। ଚାଉଳ ଏବେ ମୋର ଭଲ ଭାବରେ ଭାଜି ହୋଇସାରିଲାଣି। ଏଥିରେ ଆମେ ଏବେ ପାଣି ଦେଇଦେବା। ମୁଁ ଏଠି 1 କପ୍ ଚାଉଳ ନେଇଥିଲି, ସେଥିପାଇଁ ମୁଁ ଏଠି 1.5 କପ୍ ପାଣି ଆଡ଼୍ କରୁଛି। ଆପଣ ଯେତିକି ଚାଉଳ ନେଇଥିବେ, ସେଇ ଅନୁସାରେ ପାଣି ଦେବେ। ଏବେ ଦେଖନ୍ତୁ, ପାଣି ଫୁଟିଲାଣି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ଦେଇ ଘୋଡ଼େଇକି ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା। ଆପଣ ଚାହିଁଲେ ୟାକୁ ପ୍ରେସରରେ ବି 2ଟା ହୁଇସିଲ୍ ଦେଇପାରିବେ, ଏଇଟା ବନିଯିବ। କିନ୍ତୁ ମୁଁ ଏଠି କଡ଼େଇରେ ବନଉଛି। ଚାଲନ୍ତୁ, ଏବେ ଆମେ ୟାକୁ ଘୋଡ଼େଇ ନେବା। ଏବେ ଆମେ ୟାକୁ ଟିକେ ଚେକ୍ କରିନେବା, ଭାତ ଆମର ହେଲାଣି ନା ନାହିଁ। ଜିରା ରାଇସ୍ ଏବେ ହେଇନି, ତେଣୁକରି ଆମେ ୟାକୁ ଆଉ ଟିକେ ଲୋ ଫ୍ଲେମ୍ରେ 5-10 ମିନିଟ୍ ଘୋଡ଼େଇକି ରଖିଦେବା। ଜିରା ରାଇସ୍ ଏବେ ଭଲ ଭାବରେ ପ୍ରସ୍ତୁତ ହୋଇସାରିଲାଣି। ମୁଁ ଏବେ ଏଥିରେ ଟିକେ ପୋଦିନା ପତ୍ର ଆଡ଼୍ କରିଦେଉଛି ଆଉ ତାକୁ ଭଲ ଭାବରେ ମିଶାଇଦେବା। ଏବେ ମୋର ଜିରା ରାଇସ୍ ପୁରା ସମ୍ପୂର୍ଣ୍ଣ ଭାବେ ରେଡ଼ି। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ ବାହାର କରି ନେଉଛି। ଆପଣମାନଙ୍କୁ ଯଦି ମୋର ଜିରା ରାଇସ୍ର ଏଇ ରେସିପିଟିକୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.